ମାଇଣ୍ଡ ସେଟା ଠିକ୍ ନଥିଲା। ଫାଷ୍ଟ ମାନେ ଗୋଟେ ଫ୍ଲୋର୍ କରିବାର ଥିଲା, କମ୍ପ୍ଲିଟ୍ କରି ଆଉ ଗୋଟେ ଫ୍ଲୋର୍ କରିବାର ଥିଲା। ମୁଁ ବି ଏଇଟା ମାନେ ଏବେ ମୁଁ ଭାବୁଛି, ଯଦି ମୁଁ ଫାଷ୍ଟ ଗୋଟେ ଫ୍ଲୋର୍ କରିଥାନ୍ତି, ସେଇଟା କମ୍ପ୍ଲିଟ୍ କରିକି ତାପରେ ନେକ୍ସଟ ଆଉ ଗୋଟେ ଫ୍ଲୋର୍ କରିଥାନ୍ତି, ମାନେ ମୋତେ ସୁବିଧା ହେଇଥାନ୍ତା। ଏତେ ମାନେ ଆଜି ଲୋକଙ୍କ ଠାରୁ ମାନେ କଥା ଶୁଣିବା ପାଇଁ ମାନେ ପଡ଼ିନଥାନ୍ତା, ଏତେ ମାନେ ପ୍ରେସର୍ ମାନେ ପଡ଼ିନଥାନ୍ତା। ଯଦି ଏମିତି ହେଇଥାନ୍ତା, ନିଜର ଅକାତ ବୋଲି ଗୋଟେ ସୀମିତ ଥାନ୍ତା, ତାହେଲେ ଆଜି ଚାହା ବିକୁଥିବା ଜଣେ ମଣିଷଟି ଆଜି ପୁରା ଇଣ୍ଡିଆର ସରକାର ହେଇନଥାନ୍ତା। ତ ଅକାତ ବୋଲି କାହାର କିଛି ନଥାଏ। ନିଜ ହେଉଛି ସବୁଠୁ ବଡ଼ ହେଉଛି ନିଜର କର୍ମ, ନିଜର ପରିଶ୍ରମ, ନିଜର ଷ୍ଟ୍ରଗଲ୍। ଏଇ ତିନିଟା ଯାହା ପାଖରେ ଅଛି, ସିଏ ବହୁତ ଉପରକୁ ଯିବ। ଆପଣ କ'ଣ କମେଣ୍ଟ କରୁଛନ୍ତି, ଅକାତ ବାହାର ସ୍ୱପ୍ନ ଦେଖିଲେ ଏହା ହେବ? ଅକାତ ବାହାରେ ଯିଏ ସ୍ୱପ୍ନ ଦେଖେ, ସେଇ ଆଗକୁ ଯାଏ। ଆଉ ଯିଏ ଭାବେ ମୋ ଅକାତ ଏତିକି, ମୁଁ ଏଇଠି ରହିଯିମି, ସେ ସବୁଦିନ ପାଇଁ ସେଇଠି ପୋତି ହେଇକି ରହିଯାଏ। ତ କାହାରି ଅକାତ ବୋଲି ଗୋଟେ ଜିନିଷ ମାନେ କେବେ କାହାକୁ ମାନେ କହିବନି, ସେଇ ଲୋକ ସେଇଟା କରିପାରିବନି ବୋଲି, ସେଇଟା ବୋଲି ମାନେ କେଉଁଠି ଲେଖା ନାହିଁ। Impossible is possible. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ ଆମ ଛାତ ଉପରେ। ମୁଁ ବି ଆସିଥିଲି, ବିଜୁ ବି ଆସିଥିଲା। ତ ବର୍ତ୍ତମାନ ଆମେ ଆସିକି ମାନେ ଦେଖୁଥିଲେ ଛାତର ମାନେ କଣ୍ଡିସନ୍ କେମିତି ଅଛି, କାରଣ ବର୍ତ୍ତମାନ ଜାଣିଥିବେ ବର୍ଷା ଦିନ, ଆଉ ବର୍ଷା ଦିନଟା ଛାତର ମାନେ ଅବସ୍ଥା କେମିତି କ'ଣ ହୁଏ। ତ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇଛି ହେଲା। ଯିଏ ମାନେ ଜାଣିନଥିବ, ହଠାତ୍ ମାନେ ଦୌଡ଼ି ଆସିବ, ପୁରା ସଲିଡ୍ ମାନେ କଚଡ଼ ଖାଇବ ହେଲା।
ଆମ କଲର ଦିଆଯାଇଛି, କଳା କଲର।
ତ ଫ୍ରେଣ୍ଡସ୍, ପୂର୍ବ ଗୋଟେ ଭିଡ଼ିଓରେ ମୁଁ ଆମର ଡ୍ରିମ୍ ହାଉସ୍ ବିଷୟରେ କହିଥିଲି, କାହିଁକିନା ବହୁତ ଜଣ କମେଣ୍ଟ କରିଥିଲେ ସେ ବିଷୟରେ। ବହୁତ ଜଣ କହିଥିଲେ କି ଭାଇ, ଘର କ'ଣ ପାଇଁ ହେଉନି, କେବେ ହେବ, କେବେ ହେବ? ତ ସେଇଥିପାଇଁ ମୁଁ ଗୋଟେ ମାନେ ଭିଡ଼ିଓ ମାନେ ଜଷ୍ଟ ଏମିତି ମାନେ ବନେଇ ଦେଇଥିଲି। ଆଉ ସେଇ ଭିଡ଼ିଓରେ ବହୁତ ଜଣ ବହୁତ ପ୍ରକାର କମେଣ୍ଟ କରିଛନ୍ତି। ତ ସେ କମେଣ୍ଟରୁ କିଛିଟା ଭଲ ଅଛି, କିଛିଟା ଖରାପ ଅଛି, ଆଉ ସେଥିରୁ କିଛି ମାନେ ଟ୍ରୋଲ୍ ଭଳି ମାନେ କରିବା ପାଇଁ ଚାହୁଁଛନ୍ତି। ତ ସେସବୁ ମାନେ କମେଣ୍ଟକୁ ମୁଁ କହିଲି, ହଉ ତାହେଲେ ସେସବୁ ମାନେ କମେଣ୍ଟର ଆଜି ରିପ୍ଲାଏ ମାନେ ଭିଡ଼ିଓ କରିବା, କାରଣ ବର୍ଷା ଦିନ ସବୁବେଳେ ଅନ୍ଧାର, ଘର ତ ପୁରା ମାନେ ଅନ୍ଧାର ରହୁଛି। ଆମର ଇଆଡ଼େ ଟିକେ ବର୍ଷା ହେଲେ ମାନେ ଲାଇନ୍ ବି ମାନେ ପଳାଉଛି, ତ ମାନେ ଭିଡ଼ିଓ ମାନେ ଠିକ୍ସେ ମାନେ କରି ହେଉନି। ବୁଝୁ ଚାଲ ଆଜି ଟିକେ ମାନେ କମେଣ୍ଟ ରିପ୍ଲାଏ ମାନେ ଭିଡ଼ିଓ ବନେଇବା। ତ ସେଇଥିପାଇଁ ଖାସ୍ ଏବେ ମାନେ ବିଜୁ ଆଉ ମୁଁ କି ଛାତ ଉପରକି ମାନେ ଆସିଛେ, ଆଉ ମାନେ ସେ କମେଣ୍ଟ ଗୁଡ଼ା ମାନେ କିଛି ପଢ଼ିବା ହେଲା। ତ ବର୍ତ୍ତମାନ କମେଣ୍ଟ କିଛି ପଢ଼ିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଏଠି ମାନେ ଟ୍ରାକ୍ଟର ମାନେ ଲଙ୍ଗଳ ହେଉଛି, କାରଣ ଏବେ ମାନେ ଇଏ ମାନେ ବିଲ ଚାଷ ହେବା ଦିନ ଆସିଗଲା। ତ ମାନେ ଦେଖିପାରୁଥିବେ ମାନେ ଚାଷ ମାନେ ଜମି ଗୁଡ଼ା ତ ମାନେ ଲଙ୍ଗଳ ଏକା ହେବ, ମାନେ ଚାଷ କାମ ମାନେ ଖୁବ୍ ଜଲ୍ଦି ମାନେ ଷ୍ଟାର୍ଟ ହେଉଛି ହେଲା। ତ ସେଥିପାଇଁ ଆଉ ହଉ, ତ ବର୍ତ୍ତମାନ ଚାଲନ୍ତୁ ଆଜି ଆମର କମେଣ୍ଟ ଗୁଡ଼ା ମାନେ ପଢ଼ିବା ହେଲା। ତ ବର୍ତ୍ତମାନ କମେଣ୍ଟ ପଢ଼ିବା ପାଇଁ ଗୋଟେ ଭଲ ଜାଗାଟେ ବର୍ତ୍ତମାନ ଦେଖିବା, କାରଣ ଆମେ ପଢ଼ିବା ଚାନ୍ସ ଅଛି, ଆଉ ଯେଉଁଠି ପଢ଼ିବା ଚାନ୍ସ ଅଛି ଆମେ ସେଇଠି ଯାଇ ଭିଡ଼ିଓ କରିବା, କାରଣ ରିସ୍କ ଜାଗା ସମସ୍ତଙ୍କୁ ପସନ୍ଦ। ତ ଭିଡ଼ିଓ କିଛି ଆଜି ଗୋଟେ ବନେଇବା, ମାନେ କହିବା ସବୁ ସତ କିଛି। ଆଉ ବହୁତ ଜଣ ଭାବନ୍ତି ଇନଫ୍ଲୁଏନ୍ସର ମାନଙ୍କର ଲାଇଫ୍ ମାନେ ବହୁତ ମାନେ ଭଲ ହେଇଥାଏ, ମାନେ ଇଏ ହେଇଥାଏ, ତ ସେଇ ହିସାବରେ ଭାବିକି ମାନେ କମେଣ୍ଟ କରନ୍ତି। ଆଉ କିଛି ଜଣ ଅଛନ୍ତି ଯେ ସେମାନେ ମାନେ ଟ୍ରୋଲ୍ କଲେ ଆଉ ମାନେ ଆମେ ମାନେ ଭିଡ଼ିଓ କରିବା ମାନେ ଛାଡ଼ିଦେବୁ, ଇଏ କରିଦେବୁ। ବହୁତ ଜଣ ବି ସକ୍ସେସ୍ ହେଇଛନ୍ତି ମାନେ ଟ୍ରୋଲ୍ କରିକି ପଛରେ ମାନେ ଗାଇକି ଆମର ଭିଡ଼ିଓ କରିବା ଅଲରେଡ଼ି ମାନେ ବହୁତ ମାନେ ବନ୍ଦ କରି ସାରିଲେନି, କାରଣ ଯେଉଁମାନେ ମଣିଷକୁ ବାରମ୍ବାର ବାରମ୍ବାର ଗୋଟେ କଥା ହେଲେ ସିଏ ବି ମାନେ ଡିପ୍ରେସନ୍ ପଳେଇବ, ଆଉ ଭିଡ଼ିଓ କରିବା ମୋତେ ଇଚ୍ଛା ହୁଏନି ହେଲା। ଆଉ କିନ୍ତୁ ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ବି ଆମକୁ ମାନେ ମନେ ରଖିଛନ୍ତି। ହଉ ଛାଡ଼, ସେସବୁ କଥା ଆମେ ଯିବାନି, କାରଣ ଆମେ ଏଇଟା ରିପ୍ଲାଏ ଭିଡ଼ିଓ ମାନେ ଦେବା ପାଇଁ ଆସିଥିଲେ। କେହି ବି ମାନେ ଦେହକୁ ନେବେନି, ଯିଏ ଯେଉଁ ଭଳିଆ କମେଣ୍ଟ କରୁଛନ୍ତି ଆମେ ତାଙ୍କୁ ସେଭଳି ମାନେ କାହାକୁ ତ କହିବା ଅଧିକାର ନାହିଁ, ବଟ୍ ବାସ୍ ଖାଲି ମାନେ ଆମେ କିଛି ଆନ୍ସର୍ ଦେବା, ମାନେ ଆମର ଉତ୍ତର ରଖିବା। ଫାଷ୍ଟ ଲେଖିଛି ବିଶ୍ୱ ନାୟକ, ତୋତେ କ'ଣ ଝାଡ଼ା ଲାଗୁଛି ନା କ'ଣ, ଏତେ ପାଟି କ'ଣ ଲାଗୁଛି? ଆକ୍ଚୁଆଲି ଝାଡ଼ା ଲାଗିଲେ ମୋ ପାଟି ଲାଗେନି, ତ ମାନେ ମୋର ମାନେ କ'ଣ କୁହନା ମାନେ ଜନ୍ମରୁ ଏଇଟା ଅଛି। ଯେମିତି ଜନ୍ମରୁ କାହାର ମାନେ ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଆଖି ନାହିଁ, ତ ମୋ ମାନେ ଜନ୍ମରୁ ମୋର ଗୋଟେ ପ୍ରୋବ୍ଲେମ୍, ମାନେ ମୋର ହେଲା ମାନେ ଭଏସ୍ ପ୍ରୋବ୍ଲେମ୍। ମାନେ ଭଗବାନ ତାର କ'ଣ ପାଇଁ ମାନେ ଦେଇଛି ମୁଁ ଜାଣେନି, ବୋଧେ ଏମିତି ଲୋକମାନେ ମୋତେ ଟ୍ରୋଲ୍ କରିବେ ବୋଧେ ସେଇଥିପାଇଁ ଦେଇ ଦେଇଛନ୍ତି। କାରଣ ଗୋଟେ ନା ଗୋଟେ କାହାରି ଖରାପ ଗୁଣ ନ ରହିଲେ ତାକୁ ମାନେ କ'ଣ ନେଇକି ଟ୍ରୋଲ୍ କରିବେ? ତ ଏଇଥିପାଇଁ ମୋତେ ମାନେ ଭିଡ଼ିଓରେ ବହୁତ ସାରା ବି କମେଣ୍ଟ ଆସେ, ତୁତଲା, କଥା କହିପାରୁନୁ, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ? ତ ଆକ୍ଚୁଆଲି ଏମିତି ତ କିଛି ନିୟମ ନାହିଁ ନା ଯେ ମାନେ ଭଗବାନ ତ ଏମିତି କିଛି କହିନାହାନ୍ତି ଯେ ଯିଏ ତୁତଲା, ଯାହାର ପାଟି ଲାଗିବ, ସେ ମାନେ ଭିଡ଼ିଓ କରିପାରିବନି। ତ ଛାଡ଼, ତାପରେ ଯଦି ଆପଣମାନେ କମେଣ୍ଟ କରିବେ ମୁଁ ଆଉ କ'ଣ କହିବି? ତ ତଥାପି ମୁଁ ଆପଣଙ୍କ ପାଖରେ ଏତିକି ମାନେ ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ଏତିକି କାମନା କରୁଛି କି ଆପଣଙ୍କର କିମ୍ବା ଆପଣଙ୍କର ମାନେ ଜେନେରେସନ୍ର କାହାର ଯେମିତି ଏମିତି ଭଏସ୍ ପ୍ରୋବ୍ଲେମ୍ ନ ହେଉ, ନହେଲେ ମାନେ ତାକୁ ପୁଣି ଆଗ ସମାଜ ତାକୁ ମାନେ ପୁଣି ଟ୍ରୋଲ୍ କରିବେ, ମାନେ ଏମିତି ତ ପାଟି ଲାଗୁଛି, ମାନେ ଝାଡ଼ା ଲାଗୁଛି ବୋଲି। ତ ଝାଡ଼ା ଲାଗିଲେ କାହାକୁ ମାନେ ପାଟି ଲାଗେନି ଏମିତି, ମାନେ ମୋ ମାନେ ଜନ୍ମରୁ ସେଇଟା। ଆଉ ମୋ ମାନେ ଭଏସ୍କୁ ନେଇକି କାହିଁ ମାନେ ଇଏ ମାନେ କମେଣ୍ଟ କରିବେନି, କାହିଁକିନା ପୁଣି ନହେଲେ କମେଣ୍ଟ କରିବେ ତ ମାନେ ତଣ୍ଟି ବସିଯାଇଛି, ମାନେ ଝାଡ଼ା ଲାଗିଥିଲା ସହ। ତ ଆକ୍ଚୁଆଲି 2 ଦିନ ହେଲା ମୋତେ ମାନେ ଜ୍ୱର ପ୍ରବଳ। ତ ଆପଣମାନେ ଦେଖିଥିବେ ରିଲ୍ସ ବି ମାନେ ପଡ଼ିଥିଲା, ସେଇଦିନ ବି ମାନେ ବହୁତ ମାନେ କମେଣ୍ଟ କରିଛନ୍ତି ଯେ ମାନେ ଦେଖିବା ପାଇଁ ରିଲ୍ସ କରୁଛୁ, ଇଏ କରୁଛୁ। ଆମେ ଯଦି ଦେଖିବା ପାଇଁ କରିଥାନ୍ତେ, ମୁଁ ଯେତେବେଳେ ଜ୍ୱରରେ ପଡ଼ିଥିଲି, ମାନେ ଖାଇପାରୁନଥିଲି, ସେତେବେଳେ ମାନେ ଭିଡ଼ିଓ କରିକି ମାନେ ଭ୍ୟୁଜ୍ ଛାଗିଛନ୍ତି। କିନ୍ତୁ ଗୋଟେ ଦେହ ଭଲ ଲାଗୁନି, ଆମେ ସେମିତି ଭିଡ଼ିଓ ମାନେ କରିପାରିବାନି, ତ ସେଇଥିପାଇଁ ମାନେ କରିପାରିନଥିଲି। ଛାଡ଼, ଗୋଟେ କମେଣ୍ଟ ରିପ୍ଲାଏ ଦେଇତେ ଯାଇକି ଏତେ ଟାଇମ୍ ନେଇନେଲି, ଛାଡ଼। ତାପରେ କମେଣ୍ଟ କରିଛନ୍ତି ସୋନାଲି ବେହେରା, ଆବେ ସେ ଝିଅ ସହ ବୁଲିକି ପଇସା ଉଡ଼ଉଛୁ, ଆଉ ପଇସା କେଉଁଠୁ ଆଣିବ?
ଆକ୍ଚୁଆଲି ମାନେ ଯେଉଁ ସୋନାଲି ବେହେରା, ଯେଉଁମାନେ ମାନେ ଭଉଣୀ କମେଣ୍ଟ କରୁଛନ୍ତି, ତ ଆପଣ ବି କାହାର ସ୍ୱାମୀ, ଆପଣ ବି କାହାର ଝିଅ। ତ ଆପଣ ଯେତେବେଳେ ଆପଣ ମାନେ ବାପା ସହ ଯେତେବେଳେ ମାର୍କେଟକୁ ଯାଆନ୍ତି, କ'ଣ ଆପଣ ମାନେ ବାପାଙ୍କୁ ମାନେ କୁହନ୍ତିନି, "ବାପା, ମୁଁ ଏଇଟା ନେଇ, ବାପା, ମୁଁ ଏଇଟା ଖାଇମି"? ସ୍ୱାମୀକୁ ଏଇଟା କୁହନ୍ତିନି ଯେ ମୁଁ ଏଇଟା ନେମି, ଏଇଟା ମାନେ ଖାଇମି, ଏଇଟା ଖାଇମି? ମାନେ କାହାର ଗୋଟେ ଇଚ୍ଛା ନଥାଏ ଯେ ଗୋଟେ ମାନେ ଏଇଟା ଖାଇମି, ଏଇଟା ନେମି, କାହାର ଇଚ୍ଛା ନଥାଏ। ତ ମୁଁ ତ କେଉଁ ଅଲଗା ଝିଅ ପଛରେ ଉଡ଼ଉନି। ମୁଁ ଯାହାକୁ ମ୍ୟାରେଜ୍ କରିଛି, ଯାହାକୁ ମ୍ୟାରେଜ୍ କରିବାକୁ ମାନେ ଯାଉଥିଲି ମ୍ୟାରେଜ୍ କରିବା ପୂର୍ବରୁ, ମୁଁ ତା ପଛରେ ଉଡ଼େଇଛି। ପୁଣି ଉଡ଼େଇଛି କ'ଣ? ମୁଁ ତ କିଛି ଫାଲତୁ ଖର୍ଚ୍ଚ କରିନି। ହଁ, ଆଜି ଏଠୁକୁ ମାନେ ଗଲେ, ଏଇଟା ଖାଇଲେ, ଏଇଟା ମାନେ ବୁଲିଲେ, ଆଇଲେ। ଜୀବନଟା କ'ଣ ଅଛି କୁହନା? ଆଜି ଅଛି ନା, ଆଜି ଇଲେକ୍ଟ୍ରିକ୍ ସକ୍ ଲାଗିଯିବ, ଆଜି ଫଟୋ ହେଇଯିବ ଉପରକୁ କରିବ। ତାପରେ ଆମେ ଏମିତି ମାନେ ରାସ୍ତାରେ ଯେତେବେଳେ ମାନେ ବାଇକ୍ ଫାଇକ୍ ନେଇ ଯାଉଛୁ, କାରଣ ମାନେ ଦୋକାନ ଯିବାକୁ ହେଉଛି, କେଉଁଠି ଯଦି ପ୍ରମୋସନ୍ ସୁଟ୍ ଆସୁଛି ସେଠିକୁ ଯିବାକୁ ହେଉଛି, ଆଉ ମାର୍କେଟିଂ ପାଇଁ ଯିବାକୁ ହେଉଛି, କେଉଁଠି କେତେବେଳେ କ'ଣ ହେବ, ମାନେ ଫଟୋ ହେଇଯିବ, ଫଟୋ ହେଇକି ଏମିତି ମାନେ କାନ୍ଥରେ ବି ଟଙ୍ଗ ହେଇଯିବ। ତ ମାନେ ଜୀବନକୁ ମାନେ କିଛି ମାନେ ଭରସା ନାହିଁ। ତ ଜୀବନରେ ବୁଲା ଘୁରା ମାନେ କରିବା ଦରକାର। ଯେତେବେଳେ ପଇସା ନାହିଁ, ଛାଡ଼, ଏତେବେଳେ ପଇସା ନାହିଁ, ଆମେ ଆମ ମାନେ ବାଡ଼ିର ପରିବା ଅଛି, ଶାଗ ଅଛି, ଆମେ ଆଣିକି ମାନେ ଖାଇକି ମାନେ ଚଳିଯାଉଛୁ। ଏଇଟା ସେ ଭିଡ଼ିଓରେ ମୁଁ କହିନଥିଲି ଯେ ମୁଁ ଖାଇତେ ପାଉନି, ପିନ୍ଧତେ ପାଉନି। ମୁଁ ଏଇଟା କହିଥିଲି କି ମୁଁ ଘର କାମଟା କରିପାରୁନି, କାରଣ ମୋ ପାଖରେ ଏବେ ପଇସା ଟିକେ ସର୍ଟ ଅଛି। ଆପଣ ମାନେ ଯେହେତୁ ମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ମାନେ ଘର କାମ କ'ଣ ପାଇଁ କରିପାରୁନ, କ'ଣ ପାଇଁ କରିପାରୁନ, ସେଇଥିପାଇଁ ମୁଁ ମାନେ ଭିଡ଼ିଓଟା ବନେଇଥିଲି ଯେ ଏବେ ଏମିତି ଆମର ଟିକେ ପ୍ରୋବ୍ଲେମ୍ ଚାଲିଛି, ଟିକେ ମାନେ ହସ୍ପିଟାଲ ଟିକେ କେସ୍ ଟିକେ ରହୁଛି, ମାଆଙ୍କର ମାନେ ଗୋଡ଼ ପ୍ରୋବ୍ଲେମ୍, ତାପରେ ଅଞ୍ଜଳିକୁ ଟିକେ ମାନେ ଦେହ ଖରାପ ହେଉଛି, ମାନେ ମୋ ବି କେତେବେଳେ କେତେବେଳେ ମାନେ ଦେହ ଖରାପ ହେଉଛି, ତ ଟିକେ ହସ୍ପିଟାଲ ମାନେ ପ୍ରୋବ୍ଲେମ୍। ତାପରେ ଗୋଟେ ଘର ଚଳାଇବା ପାଇଁ କେତେ ଖର୍ଚ୍ଚ ପଡ଼େ ମାନେ ଜାଣିଛନ୍ତି। ଆଉ ଆମ ଘରର ଇନକମ୍ ସୋର୍ସ ମାନେ ଗୋଟେ ୟୁଟ୍ୟୁବ୍, ତ କେତେ ଟଙ୍କା ମ୍ୟାନେଜ୍ କରୁଛି ମୁଁ, ଏଇଟା ମୁଁ କହିଥିଲି। ତ ଆପଣ ସେଥିରେ କମେଣ୍ଟ କ'ଣ ମାନେ କମେଣ୍ଟ କ'ଣ କଲେ ନା ସେ ଝିଅକୁ ମାନେ ବୁଲିକି ପଇସା ଉଡ଼ଉଛୁ। ମୁଁ ତ ମୋ ସ୍ତ୍ରୀ ପଛରେ ମାନେ ମୋ ସ୍ତ୍ରୀ କେମିତି ମାନେ ଭଲରେ ପିନ୍ଧିବ, ଭଲରେ ଖାଇବ, ମୁଁ ତ ଏଟା ଚିନ୍ତା କରୁଛି। ଲୋକ ଯେ ସ୍ତ୍ରୀକୁ ମାନେ ଦେଉନାହିଁ, ସ୍ତ୍ରୀକୁ ପିଟୁଛି, ସ୍ତ୍ରୀକୁ ମାରୁଛି, ଆଉ କେଉଁଠି ମାନେ ଚକର ଚଲେଇକି ସେଠି ମାନେ ପଇସା ଉଡ଼ଉଛି, ତ ସେଇଟା କ'ଣ ଠିକ୍ କୁହନ୍ତୁ? ଆଉ ଯଦି ଆପଣ ମାନେ ନ ବୁଝିବେ, ମୁଁ ମାନେ କ'ଣ କହିବି? ମୋ ତ ଏମିତିରେ ବି ମାନେ ବୟସ ମାନେ ବେଶୀ ହେଇନି ମୋର, ଏବେ ମାନେ ଏବେ ମୋ ମାନେ 22 ବର୍ଷ ମାନେ ଚାଲିଛି। ତାପରେ ବି ମୁଁ ଯେତିକି ମାନେ ଭାବିପାରୁଛି, ତ ଆପଣଙ୍କ ମାଇଣ୍ଡରେ ସେଇଟା ମାନେ କ'ଣ ପାଇଁ ଆସୁନି, ମୁଁ ଏଇଟା ମାନେ ବୁଝିପାରୁନି। ଆପଣ ଯଦି ଖୁସିରେ ଅଛନ୍ତି, ଖୁସିରେ ରୁହନ୍ତୁ। କାହାର ଯଦି ଭଲ ଚିନ୍ତା କରିପାରିବେନି, ପ୍ଲିଜ୍ ଖରାପ ଚିନ୍ତା କରନ୍ତୁନି। ତାପରେ କମେଣ୍ଟ କରୁଛନ୍ତି ଜଗନେଶ୍ୱର ପ୍ରଧାନ, ଆରେ MG, over acting କ'ଣ ପାଇଁ କରୁଛୁ? ଯାହାକୁ ମୁଁ ଯେମିତି ରିସେଣ୍ଟ ମାନେ କହିଲି, ଯଦି କାହାର ମାନେ ଭଲ ଚିନ୍ତା କରିପାରୁନ, ଖରାପ ଚିନ୍ତା କରନି, ଏତିକି କହିମି ଭାଇଙ୍କୁ, ଆଉ ମାନେ ବେଶୀ କିଛି ମାନେ କହିମିନି। ତ ତାପରେ କହିମି ତପନ କୁମାର ମିଶ୍ର, ଭିଡ଼ିଓ ଭଲ ଲାଗୁନି ତୋର, ସେଥିପାଇଁ ଦେଖିବାକୁ ଇଚ୍ଛା ହେଉନି। ଭଲ ଲାଗୁନି, ମୁଁ ବି ମାନେ କହିଛି ଯେ ଏବେକା ଯେମିତି କମ୍ପିଟିସନ୍ ପାଇଁ କିଏ ଯଦି ମାନେ କାହାର ଯଦି ସ୍ତ୍ରୀ ଛାଡ଼ିକି ପଳାଉଛି, ସେଇଟା ଟ୍ରେଣ୍ଡିଂ ପଳାଉଛି, କାହାର ଯଦି କିଏ ଉଠେଇ ନେଇ ପଳେଇ ଆସୁଛି, ସେଇଟା ଟ୍ରେଣ୍ଡିଂ ପଳେଇଯାଉଛି। ତ ଏବେକା ଟାଇମ୍ରେ ସମସ୍ତେ ନୂଆ ନୂଆ ଦେଖିବା ପାଇଁ ଚାହାନ୍ତି, ତ ମାନେ ପୁରୁଣା ଜିନିଷକୁ ଦେଖିବା ପାଇଁ ପସନ୍ଦ ମାନେ କରନ୍ତିନି। ଆଉ କ'ଣ କହିବା, ଛାଡ଼। ତାପରେ ଜଣେ ଭାଇ କମେଣ୍ଟ କରିଛନ୍ତି, BDL ଏମିତି କ'ଣ ଭାଇ ଜଣେ କମେଣ୍ଟ କରିଛନ୍ତି, ଭାଇ ଘରେ କେତେ ଖର୍ଚ୍ଚ ହେଇଛି? ତ ମୁଁ ଆକ୍ଚୁଆଲି ଏମିତି ଗୋଟେ ପିଲା ନୁହେଁ ଯେ ମାନେ ଟୋଟାଲ୍ ଖର୍ଚ୍ଚ ରଖେ। ମୁଁ ଯେତେବେଳେ ପଇସା ଆସିଲା, ତୁ ଏତିକି ଏଇଟା ଆଣିବୁ, ତୁ ଏତିକି ଏଇଟା ଆଣିବୁ, ଏଇ ଆଜି ଏଇଟା ଖର୍ଚ୍ଚ ହେବ, ନେଇଯା। ତ ମୁଁ ଏତେ କେବେ ବି ଏମିତି ପାର୍ଟିକୁଲାର ଖର୍ଚ୍ଚ ରଖିନି ହେଲା। ତ ମୁଁ ସେଥିପାଇଁ ମାନେ ଘରର ମୋର ଆକ୍ଚୁଆଲ୍ କେତେ ଖର୍ଚ୍ଚ ହେଇଛି ମୋର ହିସାବ ନାହିଁ। ତଥାପି ତ ଏତିକି କହିବି, 10-12 ତ ଉପରେ ଖର୍ଚ୍ଚ ହେଇସାରିଲାନି। ତାପରେ ଆହୁରି କେତେ ଖର୍ଚ୍ଚ ହେବ ସେଇଟା ଭଗବାନ ଜାଣେ। ତ ମୋର ଶୁଣ, ମାନେ ଭଲ ଟାଇମ୍ ଖରାପ ଟାଇମ୍ ସମସ୍ତଙ୍କର ଆସେ। ମୋ ଏଇଟା ଖରାପ ଟାଇମ୍ ଚାଲିଛି, ପୁଣି ଆସିଲେ ମାନେ ଭଲ ଟାଇମ୍ ଆସିବ, ଘର କାମ ପୁଣି ଆଗେଇବା। ଆଉ ତ ଏମିତି କିଛି ମାନେ ପ୍ଲାନ୍ଟା ଅଛି। ଆଉ ଘର ତ ପଚି ଯାଉନି, ହଁ, ଆଉ 2 ଦିନ ପରେ ପ୍ଲାଷ୍ଟର ହେବ, ଆଉ ରହି ବସିକି ହେବ ହେଲା। ତାପରେ କମେଣ୍ଟ ଆସିଛି ମନୋଜ ସିଂ, ତମେ ସେ ଆଡ଼େ କ'ଣ ସବୁ, ତମ ସେ ଆଡ଼େ କ'ଣ ସବୁ ଝିଅ ନୋଜ୍ ରିଙ୍ଗ ପିନ୍ଧନ୍ତି? ଯେଉଁ ଝିଅ ନୋଜ୍ ରିଙ୍ଗ ପିନ୍ଧେ ଘୃଣା ଲାଗେନି ତମମାନଙ୍କୁ? ତମ ୱାଇଫ୍ ନୋଜ୍ ରିଙ୍ଗ ପିନ୍ଧୁଛନ୍ତି, ତାଙ୍କୁ କ'ଣ ଭଲ ଦେଖାଯାଉଛି? ଦେଖିଲେ ଘୃଣା ଲାଗୁଛି। ନୋଜ୍ ରିଙ୍ଗ ଓଲ୍ଡ ଫ୍ୟାସନ୍ ହେଇଗଲାଣି, ଆଉ କିଏ ୟୁଜ୍ କରୁଛି? ଆମ ଆଡ଼େ ସେମିତି ନୁହଁ, ସେମିତି ନୁହଁ, କେହି ବି ଝିଅ ନୋଜ୍ ରିଙ୍ଗ ପିନ୍ଧନ୍ତିନି। ବ୍ରୋ, ଟିକେ ସ୍ମାର୍ଟ ହୁଅ। ଗାଉଁଲି ୱାଇଫ୍ ପରି ତମ ୱାଇଫ୍ କାହିଁକି ରହୁଛନ୍ତି? ଓଲ୍ଡ ଫ୍ୟାସନ୍ ହେଇକି ରହୁଛନ୍ତି, ଟିକେ ସୁଧାରନ୍ତୁ। ଭାଇ, ଏଇଥିରେ ମାନେ କ'ଣ କୁହନା, ମାନେ ବହୁତ ଜଣ କହୁଛନ୍ତି ତମ ସ୍ତ୍ରୀ ମଡ଼ର୍ଣ୍ଣ ହେଇଗଲାଣି, ଗାଁ ଝିଅ ହେଇକି ଡ୍ରେସ୍ ପିନ୍ଧୁଛୁ, ଇଏ ପିନ୍ଧୁଛି। ଆଉ ଗୋଟେ କଥା ରହିଲା, ଆପଣ ଯେଉଁ କମେଣ୍ଟ କରିଛନ୍ତି ଯେ ନୋଜ୍ ରିଙ୍ଗ କ'ଣ ପାଇଁ ପିନ୍ଧୁଛନ୍ତି, ମୁଁ ବି ଗୋଟେ ଏଠି ଗୋଟେ ମାନେ ପ୍ରୋଫାଇଲ୍ ଗୋଟେ ଫଟୋ ରଖିଛି, ଦେଖନ୍ତୁ, ଏଥିରେ ବି ନୋଜ୍ ରିଙ୍ଗ ମାନେ ପିନ୍ଧୁଛନ୍ତି। ତ ଆକ୍ଚୁଆଲି ଆପଣ ଯେଉଁଟା ମାନେ କହୁଛନ୍ତି ଯେ ନୋଜ୍ ରିଙ୍ଗ ପିନ୍ଧିଲେ ଭଲ ଦେଖାଯାଏନି, କେମିତି ଭଲ ଦେଖାଯାଏନି? ଆମର ଏପଟେ ପ୍ରାୟ ମାନେ ପ୍ରାୟ କ'ଣ ସମସ୍ତେ ତ ମାନେ ପିନ୍ଧନ୍ତି। ଆଉ ମାନେ ଆମ ଏଇଟା ଗୋଟେ ସଂସ୍କୃତି, ନାକ ଫୁଲ, କାନ ଫୁଲ, ଏଗୁଡ଼ା ହେଉଛି ଝିଅର ସୌନ୍ଦର୍ଯ୍ୟ, ଝିଅର ମାନେ ଗହଣା। ଏଇ ଯେଉଁ ଶାଢ଼ୀ ଫ୍ୟାସନ୍ଟା କହୁଛନ୍ତି, ସେଇଟା ଏବେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଏବେକା ଜେନେରେସନ୍ର ମାନେ ଝିଅମାନେ ଶାଢ଼ୀକୁ ଏତେ କମ୍ଫର୍ଟେବୁଲ୍ ମାନେ ମାନୁନାହାନ୍ତି, ମାନେ ମାନୁନାହାନ୍ତି, କମ୍ଫର୍ଟେବୁଲ୍ ଫିଲ୍ କରିପାରୁନାହାନ୍ତି। କାରଣ ଦେଖ, ଗୋଟେ ନୂଆ ଘରକୁ ସେମାନେ ଯିବେ, ଶାଶୁ ଘରକୁ, ଶ୍ୱଶୁର, ଦେଢ଼ଶୁର, ଆମ ଘରେ ସେଇଟା ନାହିଁ, ଦେଢ଼ଶୁର କେତେ କ'ଣ ସମସ୍ତେ ସମସ୍ତଙ୍କ ଆଗରେ ଏଇଠୁ ଶାଢ଼ୀ ପିନ୍ଧି ପେଟ ଦେଖେଇ ବୁଲିବ, ସେଇଟା ଭଲ। ଆଉ ଯଦି ଡ୍ରେସ୍ ପିନ୍ଧି ପକେଇଲା, ସବୁ କିଛି ଘୋଡ଼େଇ ହେଇକି ରହିଲା, ତାହେଲେ ଏଇଟା ଖରାପ। ମାନେ ଏସବୁ ସଂସ୍କୃତି କିଏ ତିଆରି କରୁଛି ମୁଁ ଜାଣିନି। ତଥାପି ମୁଁ ଆମ ସଂସ୍କୃତିର ଖିଲାପ ନୁହେଁ। ମୁଁ ବି ଅଞ୍ଚଳ ସଦାବେଳେ ବୁଝାଏ, ତୁମେ ଶାଢ଼ୀ ପିନ୍ଧ, ଇଏ ପିନ୍ଧ। ତଥାପି ସେମାନେ ଆଜିକା ଜେନେରେସନ୍ ଝିଅ ନୂଆ ନୂଆ ମ୍ୟାରେଜ୍ କରୁଛି, କିଛି ଦିନ ପୁରୁଣା ହଉ, ସିଏ ବି ବୁଝିଯିବ। ବେଳେବେଳେ ମାନେ ରେଗୁଲାର ଶାଢ଼ୀ ପିନ୍ଧିବ। ଏବେ ବି ରେଗୁଲାର ଶାଢ଼ୀ ପିନ୍ଧୁଛି। ବେଳେବେଳେ ଯେତେବେଳେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି, ସେତେବେଳେ ବେଳେବେଳେ ସାର୍ଟ ମାନେ ପିନ୍ଧି ପକାଉଛି। ଆଉ କ'ଣ, ଏତିକି ଫରକ। ଆଉ ଯେଉଁ ଏଇଟା ମାନେ ଆପଣ କମେଣ୍ଟ କରୁଛନ୍ତି, ତୁମ ୱାଇଫ୍ ନୋଜ୍ ରିଙ୍ଗ ପିନ୍ଧୁଛି, ମାନେ ଘୃଣା ଲାଗୁଛି, ତ ଏଇଟା ଆକ୍ଚୁଆଲି ମାନେ ଆପଣଙ୍କ କହିବା ବି ମାନେ ଭୁଲ ହେଉଛି। କାହିଁକିନା ନୋଜ୍ ରିଙ୍ଗ ଆପଣଙ୍କ ସେପଟେ ମାନେ ନ ପିନ୍ଧି ପାରନ୍ତି, ବଟ୍ ଏପଟେ ମାନେ ପିନ୍ଧିବା ପାଇଁ ମାନେ ପଡ଼ିବ, କାରଣ ଆମ ଏପଟେ ଏଇଟା ମାନେ ଟ୍ରାଡ଼ିସନାଲ୍। ୟା ପରେ କମେଣ୍ଟ କରିଛନ୍ତି ଅନିଲ ବେହେରା, କଥା କୁହା ଶିଖିନି ନା, କଥା କୁହା ଶିଖିପାରିଲୁନୁ, ପିଲା ଭଳିଆ ହେଉଛୁ। ତ ମୁଁ ବି ଚାହେଁନି ମାନେ ବଡ଼ ଲୋକ ଭଳିଆ ହେବା ପାଇଁ, ମୋତେ ପିଲା ଭଳିଆ ରହିବା ପାଇଁ ପସନ୍ଦ ହେଲା। ଆଜିକା ଟାଇମ୍ରେ ଯିଏ ବି ଭିଡ଼ିଓ ବନେଇବ, ସଫାସୁତୁରା କରି ଭିଡ଼ିଓ ବନେଇବ। ଭାଇ, ମୋ ଭିଡ଼ିଓ ବନେଇବି, ମୋ ଯେଉଁଟା ଅଛି ସେଇଟା ଦେଖେଇବି। ଏଇଠି ଅସ୍କର ହେଇ ପଡ଼ିଛି, ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିଛି, ସୁଟ୍ ପିନ୍ଧିନି। ଭାଇ, ଲୋକ ଯେଉଁ ମାନେ ଆମେ ଯେଉଁଟା ଅଛେ ସେଇଟା ଦେଖେଇବା, ନହେଲେ ଖାଲି ଭିଡ଼ିଓ ସାମ୍ନାରେ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଆସିକି ଭିଡ଼ିଓ କରିବା, ନହେଲେ ଲଙ୍ଗଳା ହେଇକି ବୁଲିବା, ଏ କି ପ୍ରକାର କଥା, ବୁଝୁଛନ୍ତି ନା? ନହେଲେ ମାନେ ବଡ଼ ପିଲା ଭଳିଆ ହେଇକି ଆଟିଚ୍ୟୁଡ଼୍ ଦେଇ କଥା ହେବ। ହଁ, କୁହ କ'ଣ ହେଲା? ପିଲାଳିଆମି ହୁଅ, ଡ୍ୟାନ୍ସ କର, ଏନ୍ଜୟ କର, ଲାଇଫ୍ରେ କ'ଣ ଅଛି ହେଲା? ସମସ୍ତଙ୍କ ସହିତ ପିଲାଳିଆମି ଭଳିଆ ମାନେ ମିଶ। ତାପରେ କମେଣ୍ଟ ଆସୁଛନ୍ତି ଶାଲିନୀ, ଆଉ କିଛି ବିଜନେସ୍ ବି ଷ୍ଟାର୍ଟ କର। ଭାଇ, ଗୋଟେ ବିଜନେସ୍ କରିକି ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି, ଆଉ କ'ଣ ବିଜନେସ୍ କରିବି? ଏଇ ଲୁଗା ଦୋକାନଟା କରିଛି, ଲୁଗା ଆଣ, ଲୁଗା ସେଲ୍ ହେଇଗଲା, ପୁଣି ଆଣ, ପୁଣି ସେଲ୍ ହେଇଗଲା, ପୁଣି ଆଣ। ତା ଭିତରେ ପ୍ରୋବ୍ଲେମ୍ କ'ଣ ଡିଜାଇନ୍ ଚାଲିବ, କ'ଣ ଡିଜାଇନ୍ ମାନେ ଚାଲିବନି। ଆଉ ଆମେ ଯେତେବେଳେ ଗୋଟେ ଜିନିଷ ବା ମାଲ କରୁଛୁ, ଆମ ଲୁଗା ଦୋକାନଟା ହେଲା ସାଇଜ୍ ଅନୁସାରେ ଏମ୍, ଏଲ୍, ଏକ୍ସେଲ୍ ବା ଗୋଟେ ସେଟ୍ ଆସିଲା, ଏମ୍ ଏଲ୍ଟା ଅଧିକା ବା ସେଲ୍ ହେଲା, ଏକ୍ସେଲ୍ଟା ରହିଗଲା। ସେ ପୁଣି ଆଣିଲେ ପୁଣି ସେ ଏକ୍ସେଲ୍ ଆଣିବା ପାଇଁ ପଡ଼ିବ। ତ ଏକ୍ସେଲ୍ ଗୋଟେ ମାନେ ଗୋଟେ ସାଇଜ୍ ସଦାବେଳେ ଷ୍ଟକ୍ ହେବ। ମାନେ ମୁଁ ଏକ୍ସେଲ୍ କଥା କହୁନି, ଯେଉଁ ସାଇଜ୍ଟା ଗୋଟେ ସାଇଜ୍ ସେ ଷ୍ଟକ୍ ହେଇ ରହିବ। ତ ୟା ଭିତରେ ଲସ୍ ମାନେ କାଉଣ୍ଟେବିଲିଟି କିଛି ମାନେ ମୁଣ୍ଡକୁ ଆଜି ଆସୁନି। ମାନେ ବିଜନେସ୍ର ମାନେ ବର୍ଷେ ହେଇଗଲାଣି, ମୁଣ୍ଡରେ କିଛି ମାନେ ପଶୁନି। ତାପରେ କମେଣ୍ଟ କରିଛନ୍ତି, ଭାଇ, ଥରେ କ୍ୟାମେରା ରିଭ୍ୟୁ କର। କ୍ୟାମେରା କ'ଣ ରିଭ୍ୟୁ କରିବି? ମୁଁ ଯେତେବେଳେ ମାନେ କୋଲକାତାରୁ ମୋ ଗୋପ୍ରୋ ହିରୋ 9ଟା ଆଣିଥିଲି, ମୋର ସେତେବେଳେ ମାନେ ସେ କ୍ୟାମେରାଟା ଏତେ ସୁନ୍ଦର ଆସିଥିଲା, ମାନେ ମୋର କହିଲେ ନ ସରେ। ମାନେ ଇଏ କଥାରେ ନାହିଁ ନା, ପ୍ରଥମ ପ୍ରେମ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଏ କ୍ୟାମେରାଟା ଏବେ ଯେଉଁଟା ମାନେ ମୋର ରେକର୍ଡ଼ିଂ ହେଉଛି, ଏଇଟା ହେଉଛି ହିରୋର ମାନେ ଗୋପ୍ରୋର ହିରୋ 12। ସେଟା ଥିଲା 9, କିନ୍ତୁ ୟାଠୁ ସେଟା ମାନେ ବେଟର୍ ଦେନ୍ ବେଟର୍ ଥିଲା। ଏଟା ସେତେ ମାନେ ସେତେ ଖାସ୍ ଆସୁନି ବା ତାର ମୁଁ ଏତେ ସେଟିଂ ମୁଁ ଜାଣିନି, କିନ୍ତୁ ସେଟାର ସେଟିଂ ଗୁଡ଼ା ସହଜ ଥିଲା, ମାନେ ମୁଁ କରିକି ଓକେ କରିଦେଉଥିଲି। ୟା ପରେ କମେଣ୍ଟ କରିଛନ୍ତି BSA, ଘର କାମ ଶେଷ ହେଲା ବେଳକୁ ତୋତେ ମିନିମମ୍ 50 ବର୍ଷ ପ୍ଲସ୍ ହେଇଯାଇଥିବ। ଅକାତ ବାହାରେ ସ୍ୱପ୍ନ ଦେଖିଲେ ଏମିତି ଅବସ୍ଥା ହୁଏ। ପ୍ରଥମେ ତୁ ନ ଖନେଇ ଠିକ୍ସେ କଥା କହିବା ଶିଖ, ତାପରେ ୟୁଟ୍ୟୁବରେ ଭିଡ଼ିଓ ବନା। ଏକ୍ଜାମ୍ପଲ୍ ଆପଣମାନଙ୍କ ସାମ୍ନାରେ, ଅକାତରୁ ବାହାରେ ସ୍ୱପ୍ନ ଦେଖିଲେ ମାନେ କ'ଣ କୁହ ନା, ତୋତେ ଏମିତି ଅବସ୍ଥା ହୁଏ, ତୋତେ ଘରଟାକୁ କମ୍ପ୍ଲିଟ୍ କରତେ ହେଲେ ତୋ ବୟସ 50 ପ୍ଲସ୍ ହେଇଯାଇପାରେ। ହେଇଯାଉ, ନୋ ପ୍ରୋବ୍ଲେମ୍, ବଟ୍ ନିଜର ସ୍ୱପ୍ନ ତ ପୁରା ହେବ। ଆଉ ଯେଉଁ ଏଇଟା କହିଲେ ଯେଉଁ ଅକାତରୁ ମାନେ ବାହାରେ ନା, ଯଦି ଏଇଟା ସତ ହୋଇଥାନ୍ତା, ନିଜ ଅକାତ ମାନେ ଯଦି ଗୋଟେ ସୀମିତ ଥାନ୍ତା, ତାହେଲେ ଆଜି ଚାହା ବିକୁଥିବା ଜଣେ ମଣିଷଟି ଆଜି ପୁରା ଇଣ୍ଡିଆର ସରକାର ହେଇନଥାନ୍ତା। ହେଲା ତ, ଅକାତ ବୋଲି କାହାର କିଛି ନଥାଏ। ନିଜ ହେଉଛି ସବୁଠୁ ବଡ଼ ହେଉଛି ନିଜର କର୍ମ, ନିଜର ପରିଶ୍ରମ, ନିଜର ଷ୍ଟ୍ରଗଲ୍। ଏଇ ତିନିଟା ଯାହା ପାଖରେ ଅଛି, ସିଏ ବହୁତ ଉପରକୁ ଯିବ। ଆଉ ଆପଣ କ'ଣ କମେଣ୍ଟ କରୁଛନ୍ତି, ଅକାତ ବାହାରେ ସ୍ୱପ୍ନ ଦେଖିଲେ ଏହା ହେବ? ଅକାତ ବାହାରେ ଯିଏ ସ୍ୱପ୍ନ ଦେଖେ, ସେ ହିଁ ଆଗକୁ ଯାଏ। ଆଉ ଯିଏ ଭାବେ ମୋ ଅକାତ ଏତିକି, ମୁଁ ଏଇଠି ରହିଯିମି, ସେ ସବୁଦିନ ପାଇଁ ସେଇଠି ପୋତି ହେଇକି ରହିଯାଏ। ତ କାହାରି ଅକାତ ବୋଲି ଗୋଟେ ଜିନିଷ ମାନେ କେବେ କାହାକୁ ମାନେ କହିବନି। ସେଇ ଲୋକ ସେଇଠି କରିପାରିବନି ବୋଲି ସେଇଟା ବୋଲି ମାନେ କେଉଁଠି ଲେଖା ନାହିଁ। ଇମ୍ପସିବୁଲ୍ is possible, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯେଉଁ କହିଲେନି ନା ଯେ ମାନେ ଖନେଇକି କଥା କହିବା ମାନେ ଠିକ୍ ହଉ, ତାପରେ ମାନେ ତୁ ଭିଡ଼ିଓ କରିବୁ, ତ ଏଇଟା ଗୋଟେ କଥା ମୋତେ ଗୋଟେ ମାନେ ଭଗବାନ ଦେଇଛନ୍ତି। ମୁଁ ଗୋଟେ ପାପ ବୋଲି ଭାବେନି। ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଭିଡ଼ିଓ ବନଉଥିଲି, ବନଉଛି, ଆଗକୁ ବି ବନେଇବି। ଦେଖିବା କିଏ କିଏ କ'ଣ କରିବ। ଓକେ, ତାପରେ ଜଣେ ଭାଇ ପଜିଟିଭଲି କମେଣ୍ଟ କରିଛନ୍ତି, ପବିତ୍ର ନାୟକ ଭାଇ, ଭାବିଲେ କିଛି ହେବନି, ଫାଷ୍ଟ ଗୋଟେ ଫ୍ଲୋର୍ ମାନେ କରିବାର ଥିଲା, ମାଇଣ୍ଡ ସେଟ୍ ଟିକେ ମାନେ ଭଲ କରିକି ମାନେ ଠିକ୍ କର, ତାହେଲେ ମାନେ ପରେ ସବୁ ଠିକ୍ ହେଇଯିବ। ଏଇଟା ଭାଇ ମାନେ ଜଣେ ମାନେ ଏମିତିଆ ମାନେ କମେଣ୍ଟକୁ ମାନେ ଭଲ ଲାଗେ, କାହିଁକିନା ସେ ଜଣେ ମାନେ ସଜେସନ୍ ଦେଲେ, ଭାଇ ତୁମର ମାନେ ଗୋଟେ ମାନେ ମାଇଣ୍ଡ ସେଟ୍ଟା ଠିକ୍ ନଥିଲା, ଫାଷ୍ଟ ମାନେ ଗୋଟେ ଫ୍ଲୋର୍ କରିବାର ଥିଲା, କମ୍ପ୍ଲିଟ୍ କରି ଆଉ ଗୋଟେ ଫ୍ଲୋର୍ କରିବାର ଥିଲା। ମୁଁ ବି ଏଇଟା ମାନେ ଏବେ ମୁଁ ଭାବୁଛି, ଯଦି ମୁଁ ଫାଷ୍ଟ ଗୋଟେ ଫ୍ଲୋର୍ କରିଥାନ୍ତି, ସେଇଟା କମ୍ପ୍ଲିଟ୍ କରିକି ତାପରେ ନେକ୍ସଟ ଆଉ ଗୋଟେ ଫ୍ଲୋର୍ କରିଥାନ୍ତି, ମାନେ ମୋତେ ସୁବିଧା ହେଇଥାନ୍ତା। ଏତେ ମାନେ ଆଜି ଲୋକଙ୍କ ଠାରୁ ମାନେ କଥା ଶୁଣିବା ପାଇଁ ମାନେ ପଡ଼ିନଥାନ୍ତା, ଏତେ ମାନେ ପ୍ରେସର୍ ମାନେ ପଡ଼ିନଥାନ୍ତା। ତାପରେ କମେଣ୍ଟ କରିଛନ୍ତି ଭାରତ ଦର୍ଶନ, ପ୍ରଥମେ ଲୋକ ସେଭିଂ କରନ୍ତି, ତାପରେ ଆସ୍ତେ ଆସ୍ତେ ମାନେ ଘର କରନ୍ତି, ଗୋଟେ ମ୍ୟାଚୁର୍ ଏଜ୍ ହେଲେ ବାହା ହୁଅନ୍ତି, 20-21 ବର୍ଷରେ ବାହା ହେଇ ଲୋନ୍ କରି ମହଲ କରିବ, ମହଲ କରିବ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ମାନେ କହିବା ପାଇଁ ଚାହୁଁଛି, ଯେଉଁ ଆମର ଯେଉଁ ମ୍ୟାରେଜ୍ ହେଇଥିଲା, ଆମେ ମ୍ୟାରେଜ୍ ହେବା ପାଇଁ କିଆଁ କିଏ ହେଉନଥିଲୁ। ଯେଉଁମାନେ ଗାଁର ସମାଜର ସମସ୍ତେ କହିଲେ କି ତୁମର ଭିଡ଼ିଓ କରୁଛ ମାନେ ମ୍ୟାରେଜ୍ କର। ଏଇଟା କୌଣସି ସାମ୍ବିଧାନିକ ନିୟମ ନୁହେଁ, ବଟ୍ ଆମ ଅଞ୍ଚଳର ନିୟମ। ଭାଇ, ତୁମେ ଯଦି ଗୋଟେ ଝିଅ ସହିତ ମାନେ ବୁଲୁଛ, ମାନେ କଥା ହେଉଛ, ତାକୁ ବାହା ହୁଅ। ତ ସାଙ୍ଗ ହଉ ଯିଏ ହଉ, ତା ତୁ ଯଦି ତା ସହିତ ମାନେ ବୁଲୁଛୁ, ତା ସହିତ ଘୁରୁଛୁ, ତାକୁ ବାହା ହଉ। ମାନେ ଥାର୍ଡ଼ କ୍ଲାସ୍ ନିୟମ। ତ ଗାଁରେ ପୁରା ମାନେ ବସେଇ ଉଠତେ ମାନେ ଦେଲେନି, କ'ଣ ପାଇଁ ଭିଡ଼ିଓ କରୁଛୁ ଝିଅକୁ ନେଇକି, ସେ ଝିଅକୁ ନେଇକି କ'ଣ ପାଇଁ ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, କ'ଣ ପାଇଁ ବୁଲୁଛୁ? ଭାଇ, ଆମେ ଲଭ୍ କରୁଛୁ, ଆମେ ଭିଡ଼ିଓ କରୁଛୁ, ଆମେ ଆମର ମେଚୁର୍ ହେଲେ ମ୍ୟାରେଜ୍ କରିବୁ, ବଟ୍ ମେଚୁର୍ ହେବ ଯାଇକି ମାନେ ଅପେକ୍ଷା କରି ମାନେ ଦେଲେ ସିନା। ଆଉ ଗୋଟେ କଥା କହିଲେ ଆପଣ ଯେଉଁ ଲୋନ୍ କରିକି ମାନେ ମହଲ କରିବା କଥା, ଲୋନ୍ କରିକି ମୁଁ ମ୍ୟାରେଜ୍ କରିଥିଲି, କାହିଁକିନା ସେତେବେଳେ ମାନେ ସେମିତି ସିଚୁଏସନ୍ ଥିଲା। ମ୍ୟାରେଜ୍ କରିବା ଆଗରୁ ମାନେ ଯେତିକି ମୋର ସେଭିଂ ଥିଲା, ମୁଁ ସେତେବେଳେ ମାନେ ଘର କରିଥିଲି। ମାନେ ଘର କରିବାର ମୋର ଟୋଟାଲି ମାନେ ଲୋନ୍ ହେଇନଥିଲା। ଲୋନ୍ ହେଇଥିଲା ମୋ ମ୍ୟାରେଜ୍ର, ତାପରେ ମୋ ଦୋକାନର, ତାପରେ ମୋ ଗାଡ଼ିର। ଆଉ ଯେତେବେଳେ ଘର ମାନେ କରାହେଇଥିଲା, ତାର ହାଲକା ଫୁଲକା ହେଇଥିଲା ମାନେ ବନ୍ଧୁବାନ୍ଧବ ପାଇଁ, ଯେଉଁଟାକି ମ୍ୟାରେଜ୍ ଲୋନ୍ ଆଉ ବନ୍ଧୁବାନ୍ଧବ ଲୋନ୍ 2-3 ମାସରେ ମୁଁ ସୁଝି ଦେଇଥିଲି। ଆଉ ଏଇ ଦୋକାନ ଲୋନ୍ଟା ଆଉ ମାନେ ଗାଡ଼ି ଲୋନ୍ଟା ଅବସ୍ଥା ଶେଷ ପଡ଼ିଲା କ'ଣ ପାଇଁ ନା, ଯେତେବେଳେ ମାନେ ଦୋକାନଟା ମୁଁ କଲି, ମୁଁ କହିଲି ତା ଲୋନ୍ ସୁଝିଦେବି ମାନେ ୟୁଟ୍ୟୁବ୍ ପଇସାରୁ। ତ ସେତେବେଳେ ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାନେ ପଇସା ଟିକେ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଏବେ ଟିକେ ମାନେ ଦୋକାନ ଲୋନ୍ଟା ମୋର ଗାଡ଼ି ଲୋନ୍ଟା ମାନେ ସେ ଦୋକାନରୁ ଯେତିକି ମାନେ ପ୍ରଫିଟ୍ ହେଉଛି ଆଉ ଯାହା ଯାହା କିଛି ୟୁଟ୍ୟୁବ୍ରୁ ଆସୁଛି, ମୋର ସେଇ ମାନେ ଲୋନ୍ ସୁଝି ଦେଉଛି। ମୁଁ ତ କାହା ହାତ ପାତୁନି ମାନେ ଲୋନ୍ ପାଇଁ। ତ ମୋତେ ଏସବୁ ମାନେ କମେଣ୍ଟ କରିବାର କ'ଣ ମାନେ ମୁଁ ମାନେ ବୁଝିପାରିନି ଆଜି ହେଲା। ଆଉ ଜଣେ ଭଉଣୀ ଅଛନ୍ତି ଯିଏକି ସବୁ ଭିଡ଼ିଓରେ ମୋର କମେଣ୍ଟ କରନ୍ତି, ଜସ୍ମିନ୍ ନାୟକ, ଲେଖିଛନ୍ତି, ଗୁଡ଼୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ। ଆରେ ଭାଇ, ଲୋକମାନେ ସେମିତି କୁହନ୍ତି, ବହୁତ ଦେଖି ଦେଖି ଜଳନ୍ତି। ମୁଁ ତ କହୁଛି ଆହୁରି ଜଳାଅ ସେମାନଙ୍କୁ, ଆଉ ପୁଷ ପାଉଁଶ କରିଦିଅ। ଭାଇ, ଭିଡ଼ିଓ କରିବା ମାନେ ବନ୍ଦ କରନି, ଲୋକମାନେ କହୁଛନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଭଉଣୀ ଜଣେ ମାନେ ମୋର ଏତେ ଶୁଭଚିନ୍ତକ, ଏତେ ସପୋର୍ଟର, ଯେଉଁଠି ନିଜ ଲୋକମାନେ ଆଜିକାଲି ପର କରିଦେଉଛନ୍ତି। ଇଏ ଭଉଣୀ ମୋର ସବୁ ଭିଡ଼ିଓ, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଭିଡ଼ିଓ ନାହିଁ, ସବୁ ଭିଡ଼ିଓରେ ଆସିକି ମୋତେ ତାର ସାନ ଭାଇ ଭାବୁ, ମାନେ ବଡ଼ ଭାଇ ଭାବୁ, ମାନେ ମୋର ସାନ ହେବ କି ମାନେ ବଡ଼ ମୁଁ ଜାଣେନି, ସାନ ଭାଇ ଭାବୁ, ବଡ଼ ଭାଇ ଭାବୁ, ସବୁ ଭିଡ଼ିଓରେ ସଜେସନ୍ ଦିଏ, ସବୁ ଭିଡ଼ିଓ କମେଣ୍ଟ କରେ, ଭାଇ ତୁମ ସାଥିରେ ଯିଏ ଅଛି ନ ଅଛି ମୁଁ ଅଛି। ତ ଏମିତି ଜଣେ ଭଉଣୀ ପାଇବା ଗୋଟେ ମାନେ ବହୁତ କଷ୍ଟକର ମାନେ ଆଜିକା ଦୁନିଆରେ, କାରଣ ଏବେକା ଦୁନିଆରେ ନିଜ ଭଉଣୀ ତ ସାଥ ଛାଡ଼ି ଦେଉଛି, ମାନେ ପର ଭଉଣୀ କ'ଣ? ତ ଏମିତି ଜଣେ ଭଉଣୀ ପାଇବା ମାନେ ମୋଠୁ ମାନେ ମୋ ଭାଗ୍ୟର କଥା। ମୁଁ ବି ତାଙ୍କୁ ମୋ ମାନେ ଭଉଣୀ ରୂପେ, ଭଉଣୀ ଭଲରେ ଥାଆନ୍ତୁ ଆପଣ ସଦାବେଳେ। ଆମ ଭିଡ଼ିଓ ଆପଣ ମାନେ କମେଣ୍ଟ କରନ୍ତି, ମାନେ ବିନା ସ୍ୱାର୍ଥରେ ମାନେ ଯିଏ ଭଲ ପାଏ ସିଏ ହେଉଛି ଆପଣ। ତାପରେ କମେଣ୍ଟ ଆସୁଛି BDK vlog, ଭାଇ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ଭାଇ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣନ୍ତୁ। ଏଇସବୁ ତ ଏବେ ଲୋକମାନେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁମାନେ ମିଛି ମିଛି ପ୍ରାଙ୍କ କରୁଛନ୍ତି, ଇଏ କରୁଛନ୍ତି, ତ ସେଗୁଡ଼ା ଦେଖିବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ବଟ୍ ରିଅଲ୍ ଲାଇଫ୍ରେ ଗୋଟେ ଦେଖିବା ପାଇଁ ହେଉଛି ମାନେ ପସନ୍ଦ କରୁନାହାନ୍ତି। ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି ଗୋଟେ ଆଣିବା, ଖୁବ୍ ଜଲ୍ଦି ଗୋଟେ ଆଣିବା। କିନ୍ତୁ ପ୍ରାଙ୍କଟା କ'ଣ ନା ରେଗୁଲାର ଯଦି ହେବ ସମସ୍ତେ ଜାଣିବ ପ୍ରାଙ୍କ ହେଉଛି ବୋଲି, ତାକୁ ଟିକେ ଗେପ୍ସ ଗେପ୍ସ କରିକି ଆଣା ହୁଏ, ଦେଲେ ଠିକ୍ ମଜା ବାହାରିବ। ପ୍ରାଙ୍କଟାକୁ ଯେତେ ଲେମ୍ବୁ ଚୁପୁଡ଼ିବ ସେ ସେତେ ମାନେ ପିତା ମାନେ କହେନି ନା, ତେଣୁ ଅଧିକା ଲେମ୍ବୁ ଚୁପୁଡ଼ିବାନି, ଆମେ ହାଲକା ହାଲକା ଚିପୁଡ଼ିବା, ହାଲକା ହାଲକା ମଜା ନେବା ନା ସାର୍। ହଉ, ତ ବର୍ତ୍ତମାନ ଆଉ ମାନେ ଚ୍ୟାଲେଞ୍ଜିଂ ମାନେ ଭିଡ଼ିଓ କଥା ଯେଉଁମାନେ କହିଛନ୍ତି, ତ ଆମର ତ କେବେ ଚ୍ୟାଲେଞ୍ଜିଂ ଭିଡ଼ିଓ ହେଇନି ଯେ ମାନେ ଖାଇବା ଉପରେ ଚ୍ୟାଲେଞ୍ଜ, ଏଟା ଉପରେ ଚ୍ୟାଲେଞ୍ଜ କେବେ ବି ଆମର ହେଇନି। ତାପରେ ବି କହୁଛି, ଆମର ଆଗାମୀ ଦିନରେ ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଆଣିବା ଆପଣମାନଙ୍କ ପାଇଁ, ହେଲା। ତ ସବୁକିଛି ଆଗକୁ ଭିଡ଼ିଓ ଆସିବ, ବାସ୍ ଖାଲି ଦେହ ମନ ସୁସ୍ଥ ରହିବା କଥା ହେଲା, ଆଉ ଯାହା ହଉ ନ ହଉ। ନହେଲେ ଭାଇ ତୁମ ରାଜୁ ଭାଇ ଏମିତି ନୁହେଁ ଯେ ମାନେ ଆମର ଲୋକାଲ ଯେଉଁମାନେ କହୁଛନ୍ତି, ଛାଡ଼ କ'ଣ ଆଉ କହିମି। ତ ମୋତେ ଆପଣମାନେ ସଦାବେଳେ ମାନେ ଜାଣିଛନ୍ତି, ମୋର ଗୋଟେ ବେନିୟନ୍ ହେଲା, ଗୋଟେ ହାଫ୍ ପ୍ୟାଣ୍ଟ ହେଲା, ଭାଇ ମୋର କିଛି ନାହିଁ, ଯୁଆଡ଼େ ସିଆଡ଼େ ବୁଲିଲି, ଭିଡ଼ିଓ କଲି, ବାସ୍।
ହେଲା। ତ ଆଗରୁ ମୁଁ ଟିକେ ଅଲଗା ପ୍ରକାର ଥିଲି, ମାନେ ମ୍ୟାରେଜ୍ ପୂର୍ବରୁ ଟିକେ ମାନେ ଦାୟିତ୍ୱ ସମସ୍ତଙ୍କର କମ୍ ଥାଏ। ତ ସେଇଥିପାଇଁ ସେମାନେ ଯୁଆଡ଼େ ଯାହା ପାରନ୍ତି କୁହନ୍ତି, ଯାହା ପାରନ୍ତି ବୁଲନ୍ତି। ବଟ୍ ଏବେ ମ୍ୟାରେଜ୍ ପରେ ଟିକେ ଦାୟିତ୍ୱ ଫାୟିତ୍ୱ ଟିକେ ମାନେ ବଢ଼ିଯାଏ। ତ ସେଇଥିପାଇଁ ସେମାନେ ଘର କ'ଣ ଲୁଚିକି ବସିଯାନ୍ତି। ତ ସେ ଦାୟିତ୍ୱ ଭିତରେ ମୁକ୍ତି ହେଇକି ଟିକେ ବୁଲିବା। ହଁ, ତ ଫ୍ରେଣ୍ଡସ୍, ଆଜିକା ପାଇଁ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ।
ଜୟ ଜଗନ୍ନାଥ।